ଆପଣ ଜାଣିଛନ୍ତି ଜିଜିୟା କର କଣ ଜାଣିଛନ୍ତି? ହିନ୍ଦୀରେ ଯଜ୍ଞୋପବୀତକୁ ପଇତାକୁ ଜନେଉ କହନ୍ତି। ଯଜ୍ଞୋପବୀତ ପିନ୍ଧିଲେ ବୋଲି ରାଜାଙ୍କୁ କର ଦେବାକୁ ପଡେ। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କର ପଇତା ପୁରୁଷ ଲୋକଙ୍କୁ ଦିଆଗଲା। ପୁରୁଷ ଲୋକର 6 ଖିଅ ହେଲା। ପଚାରନ୍ତୁ, ବ୍ରାହ୍ମଣ ବନ୍ଧୁମାନେ ଏଠି ଅଛନ୍ତି, ଏପଟେ ତ କରସାହି ବ୍ରାହ୍ମଣ ବନ୍ଧୁ ସମସ୍ତେ ଭର୍ତ୍ତି। ବ୍ରତ ଘର ବେଳେ ଯଜ୍ଞୋପବୀତ 3 ଖିଅ ନା 6 ଖିଅ? ଯଜ୍ଞୋପବୀତ 3 ଖିଅ, ଉତ୍ତରୀୟ 3 ଖିଅ। ଦୁନିଆରେ କେହି ଯଜ୍ଞୋପବୀତ 6 ଖିଅ କୋଉଠି ନାହିଁ। ତାର ମୂଳ କାରଣ ବୁଝନ୍ତୁ, ଆମେ ଅଜ୍ଞାନ, ଜାଣିନୁ, ଆଉ ସେଇଟାକୁ ହିଁ ଘୋଷୁଛୁ। ସେ ସମୟରେ ବୁଝନ୍ତୁ, ସଂସ୍କାର କଲେ ରାଜାଙ୍କୁ କର ଦେବାକୁ ପଡୁଥିଲା। ତେଣୁ ଲୋକେ ଲୁଚିକି ଗୁହାଳ ଘରେ ସଂସ୍କାର କରୁଥିଲେ। ସଂସ୍କାର ବୁଝୁଛନ୍ତି ତ? ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ଚୂଡ଼ାକରଣ, ଅନ୍ନପ୍ରାଶନ, ଏ ସଂସ୍କାର ଗୁଡ଼ିକ ଲୁଚି ଗୁହାଳ ଘରେ କରୁଥିଲେ। କାହିଁକି ନା ଗୁହାଳ ଘରେ କରିଦେଲେ ଧୂଆଁ ଉଠିଲେ ଲୋକଙ୍କୁ କହୁଥିଲେ ଗାଈକୁ ଧୂଆଁ ଦିଆଯାଇଛି। କିନ୍ତୁ ତା ଭିତରେ ସଂସ୍କାର କରୁଥିଲେ। କେଡ଼େ କଷ୍ଟ ଥିଲା ସେମାନେ। ଭାରତର ସ୍ୱାଧୀନ, ମୁସଲମାନ ଗଲେ 600 ବର୍ଷ ଶାସନ କରି, 250 ବର୍ଷ ଇଂରେଜ ଶାସନ କଲେ। ସ୍ୱାଧୀନତାର 75 ବର୍ଷ ପରେ ଆମେ ବର୍ତ୍ତମାନ ବ୍ରତଘର କଲାବେଳେ ଚାରି କର୍ମ ଦିନ ଛଅ କର୍ମ କରୁଛୁ, ବ୍ରତଘର ଦିନ ଚାରି କର୍ମ। ଠିକ ନା ଭୁଲ ଆଜ୍ଞା? ଡାକ୍ତର କହିଥିଲା ସକାଳୁ ତିନିଟା ଔଷଧ ଖାଇବୁ, ମଧ୍ୟାହ୍ନରେ ତିନିଟା, ରାତିରେ ତିନିଟା ଖାଇବୁ। ଭୁଲା ଲୋକ ଭୁଲି ଯାଇଛି। ରାତିରେ ଯଦି ନଅଟା ଔଷଧ ଖାଏ, ରୋଗୀର ଅବସ୍ଥା କଣ ହବ ଆଜ୍ଞା? ଯଥା ସମୟରେ ସଂସ୍କାର ନ କରି ଏକା ବେଳେ ନଅଟା ସଂସ୍କାର କଲେ ବ୍ରାହ୍ମଣ ଅବସ୍ଥା କଣ ହବ? ଏଥିରେ ବୁଝୁଥିବ ଭଲ ହବ, କାହିଁ ଭାବୁଥିବ? ଆରେ ବାବୁ, ଯଥା ସମୟରେ ଯଥା ସଂସ୍କାର କର। କରିଛ ନିଶ୍ଚିତ, କରିନାହ କିଏ କହିଲା? ଗର୍ଭାଧାନ ନହେଲେ ସନ୍ତାନ ଆଇଲା କେମିତି? ପୁଂସବନ ନହେଲେ ଗର୍ଭସ୍ଥିତି ହେଲା କେମିତି? 6 ମାସରୁ 8 ମାସ ସୀମନ୍ତୋନ୍ନୟନ ସଂସ୍କାର ନ କଲେ ସନ୍ତାନ ବଢିଲା କେମିତି? ଜନ୍ମ ବେଳେ ଜାତକର୍ମ, ନାଭିଚ୍ଛେଦନ, ମନ୍ତ୍ର ପଢିଲେ ଜାତକର୍ମ ହେଲା କେମିତି? ହେଇଛି ନା ନାହିଁ? ତାକୁ ଟିକେ ମନେ ପକେଇବ। ଅନେକ ଜିନିଷ ଏମିତି ନାହିଁ ବା, ମୁଁ ଆପଣଙ୍କୁ ବୁଝେଇଲେ ବହୁତ କଥା।